ଏଥିରେ ତ ପଲ୍ଲବୀର ନାଁ ଲେଖା ହେଇଛି। କେହି ବୋଧହୁଏ ପଲ୍ଲବୀକୁ ଏ ଲେଟର ଦେଇଛନ୍ତି। ଯା, ପଲ୍ଲବୀକୁ ଦେଇଆ।
ଆଜ୍ଞା ଖୁଡ଼ିମା।
ମାୟା, ମାୟା, ଏସବୁ ମିଛ। ପିଇସୀମା ଜାଣି ଶୁଣିକି ନୀଲମକୁ ଉସ୍କଉଛନ୍ତି ଆଉ ତାକୁ ସଞ୍ଜୀବ ସାଙ୍ଗରେ ଦେଖା କରିବାକୁ କହିଛନ୍ତି। ମୁଁ ଏବେ ସଞ୍ଜୀବ ସାଙ୍ଗରେ ନୀଲମକୁ ଦେଖିକି ଆସିଛି। ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ନିମକି, ମୁଁ ଯାହା କହୁଛି ସତ କହୁଛି ନା?
ମୁଁ ତ ନୀଲମ ଦିଦିଙ୍କୁ ବାହାରେ ଦେଖିନି ଦିଦିମା।
ଦେଖିଲୁ ତ ମାୟା, ଏ ନୀଲମ ପଛରେ କେମିତି ହାତ ଧୋଇକି ପଡ଼ିଯାଇଛି, ଯୋଉଥିପାଇଁ କି ସବୁ ଜାଗାରେ ତାକୁ ଖାଲି ନୀଲମ ହିଁ ଦେଖାଯାଉଛି, ଆଉ କାହାକୁ ବି ତାକୁ ଦେଖାଯାଉନି।
ଦେଖ ଦିଦି, ତୁ ତୋ ଝିଅକୁ କଣ୍ଟ୍ରୋଲ କରିପାରୁନୁ, ସେଇଥିପାଇଁ ଦୟା କରିକି ଆଉ କାହାକୁ ବ୍ଲେମ୍ କରିବା ଟିକେ ବନ୍ଦ କର।
ଦେଖ ନୀଲମ, ଗୋଟେ କଥା ମନେ ରଖ, ଆଜିଠୁ ମତେ ନ ଜଣେଇ ତୁ ଘରୁ ପାଦ ବି ବାହାରକୁ ବାହାର କରିବୁନି, ମନେ ରହିଲା?
ମାମା, ମୁଁ ଘରୁ କୁଆଡ଼େ ଯିବି ନ ଯିବି, କାହା ସହିତ ଦେଖା କରିବି ଆଉ ନ କରିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। ତମେ ମତେ ଅଟକେଇ ପାରିବନି କି ସବୁ କଥାରେ ମୁଁ ତମ ପରମିଶନ ନେଇ କାମ କରିପାରିବିନି।
ଏଇ, କଣ କହିଲୁ, କଣ କହିଲୁ?
ଏଇ ଖାଇବା ଚଢିଲୁ, ପାଟି ପୁରା ବନ୍ଦ କର। ଶୁଣୁ, ନୀଲମ ଏବେ ବଡ଼ ହେଇସାରିଲାନି, ତାକୁ ଏତେ କଟକଣା ଭିତରେ ରଖନି। ତୋର ମନେ ଅଛି ତ, ଥରେ ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ତୁ କ'ଣ ସେ କଥା ଭୁଲି ଯାଇଛୁ? ପୁଣି ଥରେ ସେ ସେମିତି କରିପାରେ। କ'ଣ ତୁ ମା ହେଇକିରି ସେୟା ଚାହୁଁଛୁ? ଶୁଣୁ, ନିମକି ସେପଟେ ସବୁ ସଜାଡ଼ିକି ରଖିଲା, ତୋର ସେସବୁ କ'ଣ କଣ୍ଟି ମଣ୍ଟି ସବୁ ରୋଷେଇ କରିବାର ଅଛି, ସେସବୁ ଯାଇକିରି କର। ଆଉ ତୁ କରିବୁ, ମୁଁ ବି ଦେଖିବି, ମୁଁ ଟିକେ ଶିଖିବି ନା କ'ଣ କହୁଛୁ? ଆରେ ଆସୁନୁ, ଆ।
ହେ ଭଗବାନ, କ'ଣ ଥିଲା ଆଉ କ'ଣ ହେଇଗଲା ଏ ଘର। ପ୍ରତିଦିନ ଏଠି ସମସ୍ୟା। ମୋତେ ତ ଲାଗୁଛି ମୁଁ ଏ ଘରେ ଆଉ ବେଶୀ ଦିନ କେବେ ବି ରହିପାରିବିନି।
କ'ଣ ହେଲା? କ'ଣ କହିଲ ତମେ?
ଶୋଇଛି ସିଏ।
ହଁ ହଁ, ଜାଣିଛି, କିନ୍ତୁ ତମେ ଆଗେ ମୋ କଥା ଶୁଣ। ଆରେ ତମେ କେମିତି ଡିଷ୍ଟର୍ବ ନ ହବ ସେଥିପାଇଁ ଅଫିସ ନ ଯାଇ ତମକୁ ଜଗି ମୁଁ ଏଇଠି ଘରେ ବସି ରହୁଛି। ହେଲେ ତମକୁ ରଞ୍ଜନଙ୍କ ଚିନ୍ତା ଲାଗିଛି ପୁଣି ଏଇ ଅବସ୍ଥାରେ। ଦେଖ ପଲ୍ଲବୀ, ତମେ ଯାହା ବି କୁହ, ମୁଁ ତମକୁ ଏସବୁ ଏଣ୍ଟରଟେନ୍ କରିବାକୁ ଦେବିନି, ବୁଝିଲ?
କ'ଣ କରିବି ମୁଁ ଏବେ? ଭାଇ ତ ବହୁତ ଜୋରରେ ରାଗିକି ଅଛନ୍ତି। ଦିଦିଙ୍କୁ ଏ ଚିଠି କଥା ମୁଁ କେମିତି କହିବି ଯେ?
ଆଦର୍ଶ, ମତେ ଟିକେ କାହିଁ ଥଣ୍ଡା ଲାଗୁଛି, ମୋ ସ୍ୱେଟରଟା ଟିକେ ଆଣିଦବ?
ଦେଖିଲ ତ, ଦେଖିଲ, ଦେହ ଖରାପ। ବାହାରେ ଟାଇଁ ଟାଇଁ ଖରା ହଉଛି, କିନ୍ତୁ ମ୍ୟାଡ଼ାମକୁ ଥଣ୍ଡା ଲାଗୁଛି। ୟା ମାନେ କ'ଣ? ଆଉ ସେଇଥିରେ ପୁଣି ହଜାରେ ଜିଦି ନାଇଁ, ମୋ ବେଳା ଖରାପ।
ଆରେ ଆଦର୍ଶ, ସେଇଠି ମିଳିବନି ସ୍ୱେଟର ନା, ମୁଁ ଦାଦିମାଙ୍କ ରୁମରେ ଛାଡ଼ି ଦେଇ ଆସିଛି, ବ୍ରତ କରୁଥିଲି ନା ସେଇ ସମୟରେ।
ଆରେ ନିମକି, ତୁ ଗଲୁ ଦାଦିମାଙ୍କ ରୁମରୁ?
ନାଇଁ ଆଦର୍ଶ, ଆକ୍ଚୁଆଲି ଦାଦିମା ସେ ସ୍ୱେଟରକୁ ତାଙ୍କ ଆଲମିରା ନହେଲେ ବ୍ୟାଗରେ ରଖିଦେଇଥିବେ। ସେସବୁ ନିମକି କେମିତି ଖୋଲିବ ଯେ? ତମେ ଯାଅ ନା ପ୍ଲିଜ୍।
ଯା।
ନିମକି, ଆ ଭିତରକୁ ଆ।
ଦିଦି, ମୁଁ ମାର୍କେଟ ଯାଇଥିଲି, ମୋ ବ୍ୟାଗରେ କିଏ ଜଣେ ଇଏ ଚିଠି ରଖିଦେଇଛନ୍ତି। ମୁଁ ତାଙ୍କୁ ଦେଖିନି କି ଜାଣିନି।
ମୁଁ ଘରେ ଆସି ପହଞ୍ଚିଲି ତ ଇଏ ଚିଠି ଦେଖିଲି। ତାପରେ ମୋତେ ଖୁଡ଼ିମା କହିଲେ ଏ ଚିଠିରେ ତୁମ ନାଁ ଲେଖା ହେଇଛି, ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇ ତମ ପାଖକୁ ଚାଲି ଆସିଲି। ନିଅ।
ଠିକ ଅଛି, ତୁ ଯା।